ନମସ୍କାର, ମୁଁ ଲିପ୍ସା welcome କରୁଛି ଆପଣମାନଙ୍କୁ Gold Winner refine cooking oil fortified with Vita D3 presents ଏଇଠି ଆମ ରୋଷେଇ ଘରକୁ। ସକାଳ ହେଲା ମାନେ ରୋଷେଇ ଘରକୁ ଗଲେ ମାର ଗୋଟିଏ ଚିନ୍ତା, କେମିତି ତା ଛୁଆ ପାଇଁ ଭଲ ଭଲ ଟେଷ୍ଟି ଖାଇବା ବନେଇବ। ସେଥିପାଇଁ ବିଭିନ୍ନ ପ୍ରକାରର ଖାଇବାରେ ସେ ଏକ୍ସପେରିମେଣ୍ଟ କରେ, ବିଭିନ୍ନ ପ୍ରକାର ଫର୍ମୁଲେସନ୍ କମ୍ବିନେସନ୍ ଆପ୍ଲାଏ କରିକି ବନାଏ ନୂଆ ନୂଆ ଡିଶ୍। ଛୁଆକୁ ବରଂ ସେ ଖାଇବା ଟେଷ୍ଟି ଲାଗୁ ଆଉ ସେ ଆପ୍ରିସିଏଟ୍ ନ କରୁ ପଛେ, ହେଲେ ମାର ସବୁ ପରିଶ୍ରମ ସାର୍ଥକ ହୁଏ, ତାର ପେଟ ପୁରିଯାଏ। ୱେଲ୍, ଆଜିର ଆମର ଅତିଥି ସେମିତି ଜଣେ ମା। ତେବେ ଚାଲନ୍ତୁ ତାଙ୍କୁ ଆମେ welcome କରିବା। ସେ ହେଉଛନ୍ତି ନିରୋତ୍ପଳା ଷଡ଼ଙ୍ଗୀ। ମ୍ୟାଡ଼ାମ୍ ନମସ୍କାର, ବସନ୍ତୁ।
ନମସ୍କାର।
ମ୍ୟାଡ଼ାମ୍, କେମିତି ଲାଗୁଛି ଏଇ ଶୋକୁ ଆସିକି?
ମୋତେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଆସିକି, କାରଣ କି ମୋର ଶାଶୁ ମା ବହୁତ ଫଲୋ କରନ୍ତି ଏଇ ଶୋକୁ। ଫାଇନାଲି ସେ ମୋତେ ବି ଦେଖିବେ।
ଏନିୱେଜ, ପଚାରିବା ଆପଣଙ୍କ ବିଷୟରେ କିଛି କୁହନ୍ତୁ। ପ୍ରଥମେ ଯୋଉ ନିରୋତ୍ପଳା, ଏଇ ନାଁଟା ଆପଣଙ୍କର କିଏ ଦେଲା?
ନିରୋତ୍ପଳା ଦେଇଛନ୍ତି ମୋର ଜେଜେ ବାପା।
ଓକେ,
ଆକ୍ଚୁଆଲି ଆମେ ତିନି ଭଉଣୀ ଗୋଟେ ଭାଇ। ତ ଆମ ତିନି ଭଉଣୀଙ୍କର ନାଁ ହିଁ ସେମିତି। ବଡ଼ ଭଉଣୀଙ୍କର ନାଁ ଉତ୍ପଳା, ମୋର ନାଁ ନିରୋତ୍ପଳା, ମୋର ସାନ ଭଉଣୀର ନାଁ ଚିତ୍ରୋତ୍ପଳା।
ୱାଓ, ମୁଁ ଜଷ୍ଟ ଏକ୍ସପେକ୍ଟ କରୁଥିଲି କି ସାନ ଭଉଣୀ ନା ଚିତ୍ରୋତ୍ପଳା ହିଁ ହେଇଥିବ। ଓକେ, ତ ଏହାର କିଛି ଆଉ କିଛି ଅର୍ଥ ଅଛି ନିରୋତ୍ପଳାର ଅର୍ଥ?
ଉତ୍ପଳାର ନାଁ ହେଉଛି ପଦ୍ମ, ନିରୋତ୍ପଳାର ନାଁ ହେଉଛି ପାଣିରେ ଥିବା ପଦ୍ମ, ଆଉ ଚିତ୍ରୋତ୍ପଳା ତ ଗୋଟେ ନଦୀର ନାଁ। ତ ସେମିତି କରିକି ଦିଆହେଇଥିଲା ଆମ ତିନି ଭଉଣୀଙ୍କ ନାଁ, ପାଣିରେ ପଦ୍ମ।
ଆଚ୍ଛା, ଆପଣ ହେଉଛନ୍ତି ପାଣିରେ ପଦ୍ମ, ପାଣିରେ ଥିବା ପଦ୍ମ, କିନ୍ତୁ ଆପଣ ବର୍ତ୍ତମାନ ଏଇଠି ଆମ ରୋଷେଇ ଘରର ସିଟ୍ରେ ବସିଥିବା ନିରୋତ୍ପଳା ମ୍ୟାଡ଼ାମ୍।
ଆଜ୍ଞା।
ଓକେ, ଆପଣଙ୍କର ପିଲାବେଳକୁ ଯିବା ପ୍ରଥମେ, ଯେହେତୁ ଆପଣ ଆସିଛନ୍ତି ଆପଣଙ୍କ ବିଷୟରେ ଡିଟେଲ ଜାଣିବାକୁ ସମସ୍ତେ ଚାହିଁବେ ଯେ ମ୍ୟାଡ଼ାମ୍ କିଛି ନୂଆ ଆଇଟମ୍ ତ ବନେଇବେ ନିଶ୍ଚୟ, କିନ୍ତୁ ଆରମ୍ଭ କରିବେ ତାଙ୍କ ପିଲାବେଳରୁ। ପିଲାବେଳଟା ଆପଣଙ୍କର କେମିତି କଟିଥିଲା?
ମୋର ପିଲାବେଳେ ବହୁତ ଟାଇମ୍ ମୋର ହୋଷ୍ଟେଲରେ ହିଁ ଯାଇଛି, କାରଣ କି ମୁଁ ନବୋଦୟ ଷ୍ଟୁଡେଣ୍ଟ, ତ ମୁଁ ବେଲପଡ଼ାରେ ରହିକି ହିଁ ପଢ଼ାପଢ଼ି କରିଛି। ତ ମୋର ପିଲାବେଳର ବହୁତ ଟାଇମ୍ ହୋଷ୍ଟେଲର ହିଁ କଟିଛି।
ଓକେ, କିଛି ପିଲାବେଳ ମସ୍ତି ମଜାକ ସବୁ ମନେ ଥିବ। ହଷ୍ଟେଲରେ ରହିଲେ ବି ତ ସାଙ୍ଗସାଥିଙ୍କ ଭିତରେ ରହିଲେ ଗୋଟେ ମସ୍ତିର ମାହୋଲ ଥାଏ, ମାନେ ପଢ଼ାକୁ ଛାଡ଼ିକିରି ବି ଗୋଟେ ଏମିତି କିଛି ମେମୋରି ଆପଣଙ୍କର ମନେ ଅଛି?
ମେମୋରି ତ ବହୁତ ଅଛି ହୋଷ୍ଟେଲ ଲାଇଫ୍ର। ବାକି ମାନେ ମେସ୍ର ଯେବେ ଆମର ମେସ୍ ଡ୍ୟୁଟି ବଗେରା ଥାଏ, ମାନେ ବହୁତ ଟ୍ରାଜେଡ଼ି ଟାଇମ୍ ଥିଲା ମୋର ସେ ଟାଇମ୍ରେ। ଆକ୍ଚୁଆଲି ମୁଁ ହୋଷ୍ଟେଲରେ ଥିଲାବେଳେ ମାନେ ବାସ୍କେଟ୍ ବଲ୍ ଖେଳୁଥିଲି, ଆଉ ଖେଳିଲା ଟାଇମ୍ରେ ମୁଁ ପଡ଼ିଯାଇଥିଲି। ତ ତାପରେ ଠିକ୍ ମୁଁ ଜଷ୍ଟ ରିକଭରି କରୁ ହିଁ ଥିଲି କି ମୋର ଘାଟା ଠିକ୍ ଶୁଖିବାକୁ ଆସୁଥିଲା, ମୋର ମେସ୍ ଡ୍ୟୁଟି ଥିଲା। ଆଉ ମୁଁ ହୋଷ୍ଟେଲ ବିଲ୍ଡିଂରୁ ମେସ୍ଟା ଆମର ମାନେ ପାଖାପାଖି ହେଇଯିବ ହାଫ୍ କିଲୋମିଟର।
ଓକେ,
ତ ମୋର ଟିକେ କ'ଣ ପ୍ରୋବ୍ଲେମ୍ ହେଲା କେଜାଣି, ମୋତେ ଲେଟ୍ ହେଇଗଲା। ତ ମୁଁ ଧାଇଁକି ଟିକେ ଯିବା ପାଇଁ ଚେଷ୍ଟା କରୁଛି, ଗୋଡ଼ରେ ତ ବାଜିଛି ଅଲରେଡ଼ି, ହେଲେ ବି ମୁଁ ଟିକେ ଚେଷ୍ଟା କରୁଛି କି ଦୌଡ଼ିକି ଯାଏ, ଦୌଡ଼ିକି ଯାଏ। ଆଉ ମୁଁ ଅଗେନ୍ ପଡ଼ିଗଲି। ତ ଏତେ ଜୋରରେ ପଡ଼ିଲି, ଯେଉଁ ଜାଗାରେ ବାଜିଥିଲା ସେଇ ଜାଗାରେ ଅଗେନ୍ ବାଜିଲା। ତ ମାନେ ମୋର ମାନେ ଫ୍ରେଣ୍ଡସ୍ ମାନଙ୍କର ହିଁ ବିଷୟରେ ମୁଁ ସେୟାର କରିବା ପାଇଁ ଚାହିଁବି କି ସେମାନେ ଏତେ କୋଅପରେଟିଭ୍, ସାଙ୍ଗେ ସାଙ୍ଗେ ମୋତେ ଉଠେଇକି ସେମାନେ ମେସ୍ ଡ୍ୟୁଟି ମାନେ ଆଉ ଜଣେ ମୋର ସାଙ୍ଗ କରିଦେଲା କି ମୋ ବିହାଫରେ ସେ କରିନେବ, ଓ ସାଙ୍ଗେ ସାଙ୍ଗେ ମୋତେ ହୋଷ୍ଟେଲକୁ ନେଇଗଲେ। ସେଠି ପୁଣି ନର୍ସ ମ୍ୟାଡ଼ାମକୁ ଡାକିଲେ, ସେଠି ମୋର ଟ୍ରିଟମେଣ୍ଟ ବଗେରା ହେଲା।
ଟ୍ରିଟମେଣ୍ଟ
ତାପରେ ମୋ ସାଙ୍ଗରେ ମୋତେ ପୁଣି ଖାଇବା ପିଇବା ନେଇକି ଆଣିକି ଦେଲେ। ତ ପ୍ରତିଦିନ ସେମାନେ ମୋତେ ହାତରେ ମାନେ ହାତ ଧରିକି ନହେଲେ କାନ୍ଧରେ ପକେଇକି ମୋତେ ମାନେ ହୋଷ୍ଟେଲରୁ ମେସ୍କୁ ନେବେ କି ମାନେ ମେନ୍ ସ୍କୁଲ ବିଲ୍ଡିଂକୁ ନେଇକି ଯିବା ଆସିବା କରିବେ। ହୋଷ୍ଟେଲ ମାନେ ହୋଷ୍ଟେଲ ଲାଇଫ୍ ମାନେ ହିଁ ବଣ୍ଡିଂ। ଛୋଟବେଳରୁ ଆପଣ ରହିଯାଇଛନ୍ତି ତାଙ୍କ ସାଙ୍ଗରେ, ପ୍ୟାରେଣ୍ଟସ୍ ସାଙ୍ଗରେ ବି ଏତେ ବଣ୍ଡିଂ କି ମାନେ ଭାଇ ଭଉଣୀ ସାଙ୍ଗରେ ବି ଏତେ ବଣ୍ଡିଂ ନଥିବ ପଛେ, ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଆପଣ ବଣ୍ଡିଂ ରହିବ।
ସେତିକି ବଣ୍ଡିଂ ଗୋଟେ ଥିବ। ତ ପିଲାବେଳେ ତାହେଲେ ସାଙ୍ଗମାନେ ବହୁତ କିଛି କରିଥିଲେ ଯୋଉଟାକି ଆଜି ଯାଏଁ ଆପଣଙ୍କର ମନେ ଅଛି ବାହା ହେଲା ପରେ ବି।
ବିଲକୁଲ ବିଲକୁଲ ବିଲକୁଲ।
ଓକେ, ପିଲାବେଳର କଥା ତ ମନେ ଅଛି, ବାହାଘରର କିଛି ତା ପରର କଥା, କେମିତି ଲାଇଫ୍ ଚେଞ୍ଜ ହେଲା, କେମିତି ଆପଣଙ୍କୁ ଭଲ ଲାଗିଲା କି ସାଙ୍ଗମାନଙ୍କୁ ମିସ୍ କଲେ କି ନାହିଁ, ଫ୍ୟାମିଲିକୁ ମିସ୍ କଲେ କି ନାହିଁ, କି ଏଇଠି ବହୁତ ସାରା ଭଲ ପାଇବା ମିଳିଲା ଯେ ଆପଣ ମିସ୍ କଲେଣି, କ'ଣ କହିବେ ଆପଣ?
ଆକ୍ଚୁଆଲି ମୋର ଲଭ୍ ମ୍ୟାରେଜ୍ ହେଇଛି। ତ ମୋତେ ମମି ବାପାଙ୍କର କଥା ତ ବେଶୀ ମନେ ପଡ଼ିନି, କାରଣ କି ଛୋଟବେଳରୁ ହିଁ ମୁଁ ହୋଷ୍ଟେଲରେ ରହିଯାଇଛି।
ହଁ,
ହେଲେ ବାକି ଶାଶୁଘରକୁ ବି ଆସିକି ସମସ୍ତେ କୋଅପରେଟିଭ୍। ମୋର ଶାଶୁ ମା ତ ମୋତେ ଫିଲ୍ ହୁଅନ୍ତି କି ମମିଠୁ ବି ବେଶୀ ଭଲ, କାରଣ କି ମମି ମାନେ ଯାହା ହେଲେ ବି ରେଷ୍ଟ୍ରିକ୍ସନ୍, ଯାହା ବି ଏଇଟା କରନି ସେଇଟା କରନି, ଯେତେ ବି ହୋଷ୍ଟେଲ ପରେ ବି ଆପଣ ଛୁଟି ଟାଇମ୍ରେ ବି ଆସିକି ଯଦି ଘରେ ଥିବେ ତାହେଲେ ବହୁତ ରେଷ୍ଟ୍ରିକ୍ସନ୍। ବାକି ଶାଶୁ ମା ମାନେ ବହୁତ କୁଲ୍ ଟାଇପ୍, ସେ ସବୁ ଜିନିଷରେ ଓକେ, ଯାହା ହେଲେ ବି ଓକେ।
ଓକେ, ଲଭ୍ ମ୍ୟାରେଜ୍ ଯେଉଁ ହେଲା, ପ୍ରଥମେ କୋଉଠି ଦେଖା ହେଇଥିଲା, କ'ଣ ଟିକେ ସେ ଷ୍ଟୋରି ବି କୁହନ୍ତୁ, ଆମେ ସମସ୍ତେ ଜାଣିବାକୁ ଚାହିଁବୁ।
କିଛି ଏକ୍ସାଇଟିଂ ଷ୍ଟୋରି ନୁହଁ ଆକ୍ଚୁଆଲି। ଭୁବନେଶ୍ୱରରେ ହିଁ ଦେଖା ହେଇଥିଲା। ମୋର ଭାଇ ଭାଉଜଙ୍କ ଘରେ ଆସିକି ମୁଁ ରହୁଥିଲି, ତ ସେ ସେଠି ମୋର ଭାଇଙ୍କର ଫ୍ରେଣ୍ଡ ହେବେ ଏମିତି, ତ ସେ ଆସିଥିଲେ, ମାନେ ଆସୁଥିଲେ ଭାଇଙ୍କ ଘରକୁ, ତ ସେଠି ଆମର ଦେଖା ହେଇଥିଲା। ତାପରେ ଆମର କାରଣ କି କାଷ୍ଟ ସେମ୍, ତ ଘରେ ବି କିଛି ପ୍ରୋବ୍ଲେମ୍ ହେଲାନି। ମୋର ଶାଶୁ ମା ତ ମୋତେ ନ ଦେଖିକି ବି ଓକେ କହିଦେଇଥିଲେ। କହିଲେ ଖାଲି କାଷ୍ଟ କ'ଣ ପଚାରିକି କହିଲେ ବ୍ରାହ୍ମଣ, କହିଲେ ହଁ, କହିଲେ ଠିକ୍ ଅଛି,
ଠିକ ଅଛି, ଚଳିବ, ସେମ୍ କାଷ୍ଟ ତ ଚଳିଯିବ।
ଚଳିବ ଚଳିଯିବ।
ଓକେ, ମାନେ ବାହାଘର ପରେ ବହୁତ ଖୁସି ଆପଣ ରହିଲେ, ଖୁସିରେ।
ଆଜ୍ଞା।
ଛୁଆ ତ ଆପଣଙ୍କର ଡେଫିନେଟଲି ଅଛନ୍ତି, ଆମେ ଜାଣିଛୁ। କୁହନ୍ତୁ ତାଙ୍କ ବିଷୟରେ, ମାନେ କେତେଟା ଛୁଆ, କ'ଣ, କେତେ ବର୍ଷ ହେଲା?
ଗୋଟେ ହିଁ ଝିଅ ମୋର, ଆର୍ୟାଂଶୀ ତା ନାଁ, ଆଉ ତା ନାଁ ହିଁ ଦିଆହେଇଛି ତା ପାପାଙ୍କ ନାଁରେ ନେଇକି, ଆର୍ୟାର ଆର୍ୟାଂଶୀ।
ଗୋଟେ ଝିଅ। ଓକେ,
ତ ତା ପାଇଁ ହିଁ ମେନଲି ମୁଁ ଏଠିକି ଆସିବାର ସୁଯୋଗ ପାଇଛି। ଅଦରୱାଇଜ ମୋର ପାଷ୍ଟକୁ ଯିବେ ଆପଣ ତ ମୋର ରୋଷେଇ ସାଙ୍ଗରେ କିଛି ବି ସମ୍ବନ୍ଧ ନାହିଁ, କାରଣ କି ମୁଁ ଯେମିତି କହିଲି ହିଁ ହୋଷ୍ଟେଲ ଲାଇଫ୍, ତ ଖାଲି ମେସ୍ ଡ୍ୟୁଟିରେ ଖାଇବା ବାଢ଼, ଆଉ ତାର ମାନେ କିଛି କରା ହେଇପାରିବନି ରୋଷେଇରେ।
କନେକ୍ସନ। ଓକେ, ହଁ, ହୁଁ, ହଁ,
ଆଉ ଘରେ ବି ଯେବେ ମୁଁ ମାନେ ଛୁଟି ବଗେରାରେ ଆସିବି, ମମି ମୋତେ ୟୁଜୁଆଲି କହିବେ କି ତୁ ବାହାରକୁ ଯା, ରୋଷେଇଠୁ ଦୂରରେ ରହ।
ହୁଁ
ତ ତାପରେ ବାହାଘର ବି ହେଲା, ମୋର ଶାଶୁ ମା ବି ବହୁତ ଭଲ, ସେ ରୋଷେଇ ଘରକୁ ମାନେ ପଶେଇବେନି କାହାକୁ। ସେ କହିଲେ ନା ନା, ମୁଁ ଯେବେ ପର୍ଯ୍ୟନ୍ତ ଠିକ୍ ଅଛି ମୁଁ ରୋଷେଇ କରିକି ଦଉଛି, ଯେବେ ମୋର ଅସୁବିଧା ହବ ତୁ କରିବୁ। ଝିଅ ହେଇସାରିଲା ପରେ ନର୍ମାଲି ତ 1.5-2 ବର୍ଷ କିଛି ଖାଇବେନି ପିଲା ଏପଟ ସେପଟ।
ହୁଁ
ଏବେ ଯେବେ ଅନ୍ନପ୍ରସନ୍ନ ହେଇସାରିଲା ପରେ ଭାତ ଡାଲି ଚକଟା ଫକଟା ଟିକେ ଖାଇବେ। ଥରେ ସେ ମମି ଆସିଲେ, ଥରେ ଏମିତି ପରାଠା ବନଉଥିଲେ, ତ ସିଏ ମାନେ ମୋତେ ଫିଲ୍ ହେଲା କି ମମିଙ୍କଠୁ ନେଇକି ସେ ଟିକେ ଚୋବେଇ ଚୋବେଇ ଖାଇବାକୁ ଚାହୁଁଛି।
ହୁଁ।
ତ ତାପରେଠୁ ମୁଁ ଟିକେ ମାନେ ଚେଷ୍ଟା କଲି କି ମୁଁ ଯେଉଁ ମାନେ ଜାଗାରେ ତାର ଟେଷ୍ଟ ଅଛି ସେ ଜାଗାରେ ଟିକେ ମୋର ରୋଷେଇଟାକୁ ଇମ୍ପ୍ରୁଭ୍ କରିବି ବୋଲି।
ଓକେ, ଆଜି ତାହେଲେ କ'ଣ ରୋଷେଇ କରିବେ?
ଆଜି ରୋଷେଇ କରିବି ଡାଲି କଲମ ପରଠା।
ତାହେଲେ ଯିବା ମ୍ୟାଡ଼ାମ୍ ରୋଷେଇ ଘରକୁ, ଚାଲନ୍ତୁ ମୋ ସାଙ୍ଗରେ।
ଓକେ
ନିରୋତ୍ପଳା ମ୍ୟାଡ଼ାମ୍, ଏଇଟା ହେଉଛି ଆମର ରୋଷେଇ ଘର, ଯେଉଁଟାକୁ ଆପଣ ସବୁବେଳେ ଟିଭିରେ ଦେଖନ୍ତି ସମସ୍ତେ ରୋଷେଇ କରିବାର।
ଆଜ୍ଞା।
ଯେମିତିକି ଆପଣ କହିଲେ ଆପଣଙ୍କର ଶାଶୁ ବହୁତ ଭଲ ପାଆନ୍ତି, ସବୁବେଳେ ଏଇ ରୋଷେଇ ଘରକୁ ଦେଖନ୍ତି।
ଆଜ୍ଞା,
ଦେଖନ୍ତୁ ଆଜି ଆପଣଙ୍କୁ ଏଇ ରୋଷେଇ ଘରେ ସେ ଦେଖିବେ। ଓକେ, ଆରମ୍ଭ କରିବା ପରଠା। ଡାଲି କଲମୀ ଶାଗ ପରଟା। ଆବଶ୍ୟକୀୟ ସାମଗ୍ରୀ: ଅଟା 500 ଗ୍ରାମ, ବୁଟ ଡାଲି 250 ଗ୍ରାମ, କଲମୀ ଶାଗ 2 ବିଡ଼ା, ପିଆଜ ଗୋଟିଏ, କଞ୍ଚା ଲଙ୍କା 3ରୁ 4ଟି, ରସୁଣ 5ରୁ 6 କୋଲା, ଜିରା 1 ଚାମଚ, ହଳଦୀ, ଲୁଣ ସ୍ୱାଦ ଅନୁଯାୟୀ। ହଁ, ପ୍ରଥମେ ତାହେଲେ କ'ଣ କରିବା?
ମୁଁ ପ୍ରଥମେ ଅଟା ଚକଟିକି ରଖିଦେଇଛି, ତାପରେ ଡାଲି ବି ବଏଲ୍ କରିକି ରଖିଦେଇଛି।
ହୁଁ ହୁଁ
ଆଉ ଏବେ ଆମେ ପ୍ରଥମେ ପିଆଜଟା ଚପ୍ କରିନେବା, ତାପରେ ରସୁଣ, ତାପରେ ଲଙ୍କା।
ହୁଁ
ମୁଁ ଧୀରେ ଧୀରେ ଆପଣଙ୍କୁ କହିଯିବି।
ଓକେ
ଏବେ ତାହେଲେ ଆମେ ପିଆଜଟାକୁ ଏକଦମ ବାରିକ ବାରିକ ଚପ୍ କରିନେବା।
ଓକେ, ତ ଏବେ ପିଆଜକୁ ପୁରା ଚୁନ ଚୁନ କରିକି ଛୋଟ ଛୋଟ କରି କଟା ହବ।
ଆଜ୍ଞା
ଗ୍ୟାସକୁ ଅନ୍ କରିକି ତ ଗରମ କରିବା କି ଆମେ ପ୍ୟାନ୍ଟାକୁ ତା ପୂର୍ବରୁ?
ହଁ, ଟିକେ କରିନେଲେ ବି ଚଳିବ, କାରଣ କି ଏବେ ଆମେ ରସୁଣ ବଗେରା ବି ଚପ୍ କରିବା, ତ ଟାଇମ୍ ବି ଅଛି।
ଓକେ, ଆଚ୍ଛା। ଖାଇବା ବ୍ୟତୀତ ଆପଣଙ୍କୁ ଆଉ କ'ଣ କ'ଣ କରିବାକୁ, ମାନେ ରୋଷେଇ କରିବା ଆଉ ଖାଇବା ବ୍ୟତୀତ ଆଉ କ'ଣ କ'ଣ ସବୁ କରିବାକୁ ଭଲ ଲାଗେ?
ମୋତେ ଯେମିତି ଗୀତ ଗାଇବାକୁ ଭଲ ଲାଗେ, ଗୁନଗୁନେଇବା ପାଇଁ ଭଲ ଲାଗେ।
ହୁଁ
ନର୍ମାଲି ଆମ ଘରେ ଯେତେବେଳେ ମ୍ୟୁଜିକ୍ ସିଷ୍ଟମ୍ ଅନ୍ ବି ହୁଏ, ମୋ ଝିଅ ତାକୁ କହିବ, ଟିକେ ସାଉଣ୍ଡ ସ୍ଲୋ କରିକି କହିବ, ମା ତୁମ ଗାଅ, ତୁମ ଗାଅ।
ହୁଁ ଆଚ୍ଛା।
ସେ ମାନେ ତାକୁ କ'ଣ ହୁଏ କେଜାଣେ, ସେ ବାକି ଭଲ ପାଏ କି ମୁଁ ତାକୁ ତା ପାଇଁ ଗାଏ।
ହୁଁ ହୁଁ
ଟିଭି ଦେଖିବା ପାଇଁ ଭଲ ପାଏ, ବାହାରକୁ ବୁଲିଯିବା ପାଇଁ ଭଲ ପାଏ।
ହୁଁ ଓକେ, ତାହେଲେ ଆମେ ବହୁତ ଚୁନ ଚୁନ କରିକି ରସୁଣଟାକୁ କାଟିବା।
ହଁ, କାରଣ କି ଏଇଟା ଷ୍ଟଫିଂ ହେବ ନା, ମୋଟା ମୋଟା ରହିଲେ ଭଲ ଲାଗିବନି।
ହଁ, ଆଉ କ'ଣ କ'ଣ ଏଥିରେ ଆମେ ଷ୍ଟଫ୍ କରିପାରିବା, ପକେଇ ପାରିବା ଏଥିରେ?
ଯେମିତି ନର୍ମାଲି ଆପଣ ଜାଣିଥିବେ ଆଳୁ ପରାଠା ବଗେରା ହୁଏ, ପନିର ପରାଠା ହୁଏ, ପାଲକ ପରାଠା ହୁଏ।
ହୁଁ ହୁଁ
ବାକି ପାଲକ ପରାଠାରେ ଏମିତି ଷ୍ଟଫିଂ କରା ହୁଏନି।
ହୁଁ
ବାକି ଆଳୁ ପରାଠା, ମୂଲି ପରାଠା, ଗୋବି ପରାଠା, ଏସବୁ ଜିନିଷରେ ଷ୍ଟଫିଂ ଦରକାର ପଡ଼େ।
ହୁଁ ହୁଁ ଓକେ, ଏବେ ଆମେ ଲଙ୍କା କାଟିବା, କଞ୍ଚା ଲଙ୍କା।
କଞ୍ଚା ଲଙ୍କା। ଏବେ ଆମେ ଗ୍ୟାସକୁ ଅନ୍ କରିପାରିବା। ଆଉ
ଓକେ, ମୁଁ ଗ୍ୟାସଟାକୁ ଅନ୍ କରିଦେଉଛି। ନର୍ମାଲି ଏଇଠି ଯେଉଁମାନେ ରୋଷେଇ କରନ୍ତି, ଗେଷ୍ଟମାନେ ଆସନ୍ତି, ତାଙ୍କ ପାଇଁ ଦୁଇ ତିନିଟା ହେଲ୍ପ ମୁଁ ସବୁବେଳେ କରିଦିଏ। That is
ହଁ, ମୁଁ ଦେଖେ ବେଳେବେଳେ। ଏବେ ତେଲଟା ଦେଇଦେବା ଆମେ।
ଯେମିତିକି ଆମେ ସବୁବେଳେ ୟୁଜ୍ କରେ Gold Winner refined cooking oil, ଯେଉଁଟାକି ଫ୍ୟାଟ୍ ଫ୍ରି, ହେଲ୍ଦି, ଛୋଟ ଛୁଆମାନେ ବି ୟାକୁ ଖାଇପାରିବେ, ବଡ଼ ଲୋକମାନେ ବି ଖାଇପାରିବେ। ଏତିକି ଆଉ ଟିକେ ବାସ୍ ବାସ୍।
ଆଉ ଟିକେ
ତେଲ ଟିକେ ଗରମ ହେଲା ପରେ ଆମେ ସେଥିରେ ପିଆଜକୁ ପ୍ରଥମେ ପକେଇବା ନା ଜିରା,
ପ୍ରଥମେ ଜିରାର ଛୁଙ୍କ ଦେବା, ତାପରେ ପିଆଜ, ରସୁଣ ଆଉ କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପକେଇବା।
ଆମେ ଏବେ ଜିରା ଦେଇଦେବା।
ଜିରା ପିଆଜ ତ ପକେଇଦେଲେ, ଏବେ ରସୁଣ ଏଥିରେ ପଡ଼ିବ। ଓକେ,
ତାପରେ ଏବେ କଞ୍ଚା ଲଙ୍କା ପକେଇବା ଆମେ। ଧୀରେ ଦେଖିକି ଟିକେ ଏଇଟା କଞ୍ଚା ଲଙ୍କାଟା ଫୁଟିବ,
କଞ୍ଚା ଲଙ୍କାଟା ବହୁତ ଫୁଟେ, ଡର ବି ଲାଗେ ଫୁଟିବା, ଯୋଉ ଏତେ ଜୋରେ ଫୁଟେ ସେ ଡର ଲାଗେ, ରାଗ ବି ହେଇଯାଏ, ଗୋଟେ ସ୍ମେଲଟା ବି ବହୁତ ଜୋର ହୁଏ, କାଶ ବି ହୁଏ।
ଦାଗ ହେଇଯାଏ ନା। ହଁ,
ମାନେ ରୋଷେଇ କରିବାଟା କେତେ କଷ୍ଟ, ବଟ୍ ଖାଇବାଟା ବହୁତ ସହଜ, ରାଇଟ୍?
ବହୁତ ସହଜ ଆଉ ଏକଦମ ଟେଷ୍ଟ ନେଇ ନେଇକି ଖାଇବା ଅଲୱେଜ୍।
ଆପଣଙ୍କୁ କୋଉଟା ବେଶୀ ସହଜ ଲାଗେ, ସେ ଖାଇବା ନା ରୋଷେଇ କରିବା? ହଁ, ସମସ୍ତଙ୍କୁ ଓବିୟସଲି ଖାଇବାକୁ ବେଶୀ ଭଲ ଲାଗେ।
ଆଉ ସେ ଟାଇମ୍ରେ ଆମେ ଟିକେ ଶାଗ କାଟି ନେବା।
ହଁ,
ଆମେ ଚେଷ୍ଟା କରିବା କି ଏମିତି ବାରିକ ବାରିକ ଶାଗ
କାଟିବା ପାଇଁ। ୱେଲ୍, ପିଆଜଟା ଟିକେ ବ୍ରାଉନ୍ ବ୍ରାଉନ୍ ହେଇ ଆସିଲାଣି।
ହେଇ ଆସିଲାଣି।
ଏବେ ତାହେଲେ ଆମେ ଶାଗଟା ପକେଇ ପାରିବା। ଏ ଶାଗଟା ତମେ ଖାଲି ବି ବନେଇକିରି ତାକୁ ଖିଆଯାଇ ପାରିବ। ହଁ,
ହଁ, କଳମ୍ବ ଶାଗ ତିଆରି ହୁଏ ନା ନର୍ମାଲି ଆମର ବଡ଼ି, ବାଇଗଣ, ଟମାଟୋ ଦେଇକି କଳମ୍ବ ଶାଗ ତିଆରି ହୁଏ। ଆମେ ଏବେ ଟିକେ ଲୁଣ ଦେଇଦେବା,
ଆମେ ସେଥିରେ ଲୁଣ ପକେଇବା।
ଅଳ୍ପ ଟିକେ ପକେଇବା,
ଓକେ।
କାରଣ କି ଡାଲିଟା ସିଝାଇଲା ଟାଇମ୍ରେ ମୁଁ ଟିକେ ଅଳ୍ପ ଲୁଣ ଦେଇ ଦେଇଥିଲି।
ୱେଲ୍, ଆମ ସହିତ ମ୍ୟାଡ଼ାମ୍ ଏବେ ଅଛନ୍ତି ଯିଏକି ବନାଉଛନ୍ତି ପରାଠା। ମ୍ୟାଡ଼ାମ୍, ଆପଣଙ୍କ ନିକନେମ୍ଟା କ'ଣ ଆଗେ କୁହନ୍ତୁ?
ସୁଇଟି।
ସୁଇଟି। ମୁଁ ତାହେଲେ ସୁଇଟି ମ୍ୟାଡ଼ାମ୍ ହିଁ ଡାକିବି, କାରଣ ଆପଣଙ୍କ ସେ ଯେଉଁ ନାଁଟା ମୁଁ ବାର ବାର ମନେ ରଖିପାରୁନି। ତାଠୁ ବେଟର୍ ମୋତେ ଦୁଇ ଚାରି ଲାଇନ୍, ଦୁଇ ଚାରି ପେଜ୍ର ସ୍କ୍ରିପ୍ଟ ଦେଇ ମନେ ରଖିବି, ବଟ୍ ନାଁଟା ଟିକେ ବହୁତ ଡିଫିକଲ୍ଟ ହେଉଛି।
ଏତେ ବି ଡିଫିକଲ୍ଟ ନୁହଁ, ଆପଣ ଫାର୍ଷ୍ଟ ଟାଇମ୍ ଶୁଣୁଛନ୍ତି ନା ସେଥିପାଇଁ।
ହଁ, ତ ଦୁଇ ତିନି ଥର, 2-3 ଦିନ ଡାକିଲେ ଟିକେ ମନେ ରହିଯିବ।
ହଁ,
ଆପଣଙ୍କ ନାଁ ସିନା ଭୁଲି ଯାଇପାରିବି, ବଟ୍ ଆପଣଙ୍କ ଏଇ ଯେଉଁ ଆଇଟମ୍ଟା ମୁଁ କେବେ ବି ଭୁଲି ପାରିବିନି। ଗୋଟେ ୟୁନିକ୍ ଟାଇପ୍ର ପରାଠା ଆପଣ ବନାଉଛନ୍ତି। ୟାର ନ୍ୟୁଟ୍ରିସନାଲ୍ ଭାଲ୍ୟୁ କ'ଣ ମ୍ୟାଡ଼ାମ୍?
ଆକ୍ଚୁଆଲି ଆମର ଶାଗରେ ତ ଭିଟାମିନ୍ ସି ଅଛି, ଆପଣ ଜାଣିଛନ୍ତି, ଆଉ ଡାଲିରେ ପ୍ରୋଟିନ୍।
ହୁଁ ହୁଁ
ଏଇଟା ଆମେ କରିଛୁ ବୁଟ ଡାଲି।
ହୁଁ
ନର୍ମାଲି ଆମେ ବୁଟ ଡାଲି ୟୁଜ୍ କରୁନା, ତ ସେଥିପାଇଁ ହିଁ ମୁଁ ମାନେ ପରାଠାରେ ଡାଲି ପକାଉଛି, ତାର ଡାଲିର ପ୍ରପର୍ ଭିଟାମିନ୍ଟା ମିଳିଯାଉ।
ହୁଁ ଓକେ।
ଏବେ ଶାଗ ହେଇଗଲାଣି ଆମର, ଆମେ ୟା ଦେହରେ ଡାଲି ପକାଇବା
ଡାଲିକୁ ପକେଇବା। ବର୍ତ୍ତମାନ ଆମେ ଶାଗରେ ଡାଲି ସିଝାକୁ ପକେଇଦେଲେ। ଡାଲି ସିଝାରେ ଅଲରେଡ଼ି ଆପଣ ଲୁଣ ଟିକେ ଦେଇଥିଲେ।
ଦେଇଛି।
ଓକେ, ୱାଓ, ଗୋଟେ ବଢ଼ିଆ ମିକ୍ସ କମ୍ବିନେସନ୍ ହେଇଗଲା। ଏଇଟା ବୋଧେ ବନି ଆସିଲାଣି।
ହଁ, ଏଇଟା ହେଇଗଲାଣି। ଏବେ ୟାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଦେବା, ତାକି ଆମେ ଇଜିଲି ଷ୍ଟଫ୍ କରିପାରିବା।
ହଁ ହଁ, ଓକେ। ସେଥିରେ ସବୁ ଷ୍ଟଫ୍ ପାଇଁ ଯେଉଁଟା ରହିବ ଏଗୁଡ଼ା ସବୁ ବାହାର କରିକି ରଖିବା ବର୍ତ୍ତମାନ।
ହଁ, ତାକି ଇଜି ହେଇଯିବ ଆମ ପାଇଁ,
ଡାଇରେକ୍ଟ କଡ଼େଇଟା ଯେତେ ଚାହିଁଲେ ବି ଟିକେ ଗରମ ରହିବ ଏବେ।
ଗରମ ରହିବ ହିଁ।
ବର୍ତ୍ତମାନ କଡ଼େଇଟାକୁ ମୁଁ ଟିକେ ପ୍ୟାନ୍ଟାକୁ ସାଇଡ଼୍ କରିଦେଉଛି। ଏବେ ତାହେଲେ ଆମେ ଯେଉଁ ଅଟା ଗୋଳା, ଯେଉଁଟା ଅଟାଟା ରଖିଛେ, ତାକୁ ପରାଠା ବନେଇବା ଷ୍ଟାର୍ଟ କରିବା। କେମିତି ବନା ହବ?
ୟାକୁ ଯେମିତି ନର୍ମାଲି ଆମେ ରୁଟି, ହଁ,
ରୁଟି ପ୍ୟାଟର୍ନ ବନେଇବା। ଓକେ, କି ଗୋଳାଟା ଏମିତି ତାହେଲେ ହୁଏ।
ଏମିତି ହୁଏ।
ଆଚ୍ଛା, ତାକୁ ଶୁଖିଲା ଅଟାରେ ଦୁଇ ସାଇଡ଼୍ ତ କରାହୁଏ, ସେଟା ମୁଁ ଜାଣିଛି। ରୁଟି ଆପଣ ଗୋଲ ଗୋଲ କରିପାରନ୍ତି ତ?
ହଁ, ଗୋଲ ଗୋଲ ରୁଟି ମୋର ହୁଏ।
କେମିତି ଶିଖିଲେ, କେମିତି ପ୍ରାକ୍ଟିସ୍ କେମିତି ହେଲା ଗୋଲ ଗୋଲ କରିବା?
କରି କରି
କରି କରି। ଆପଣ କ'ଣ ନୂଆ ନୂଆ ଯେତେବେଳେ ବାହା ହେଇକି ଗଲେ, ଏବେ ତ ଭୁବନେଶ୍ୱର ରହୁଛନ୍ତି, କ'ଣ ଷ୍ଟାର୍ଟିଂରୁ ଶାଶୁଘରେ ଥିଲେ ନା ଏଇଠି ଭୁବନେଶ୍ୱର ହିଁ ଆସିକି ରହିଥିଲେ?
ଷ୍ଟାର୍ଟିଂରୁ ମୁଁ ବାହାଘର ପରେ ମୁଁ ରହିଥିଲି ଶାଶୁ ଘରେ କେତେ ଦିନ, ତାପରେ ବହୁତ ଦିନ ରହିନି, ଏଇ 15-20 ଦିନ ପାଖାପାଖି ରହିଥିବି। ତାପରେ ପୁଣି ମୁଁ ଭୁବନେଶ୍ୱର ଆସିଗଲି।
ଓକେ, ଏବେ ସେ ପୁରଟାକୁ ଦବା, ଷ୍ଟଫ୍ଟା ଭିତରେ ଦେଇକିରି ତାକୁ ବି ବେଲିବାକୁ ପଡ଼ିବ।
ହଁ, ୟାକୁ ବି ବେଲିବାକୁ ପଡ଼ିବ।
ଓ ୱାଓ,
ଏଇ ବେଲଣାରେ ବେଲି ହେଉନି, ମାନେ ମଝିଟା ପତଳା ହେଇଗଲାଣି, ସାଇଡ଼୍ ସାଇଡ଼୍ ମୋଟା ହେଇଯାଇଛି।
ଆରେ ବାପରେ, କେତେ ସାରା ପ୍ରୋସେସ୍ ଅଛି।
ଏମିତି କଲେ କ'ଣ କି ଆପଣଙ୍କର ଷ୍ଟଫିଂ ଭଲରେ ହେବ।
ଭଲରେ ହବ। ୱାଓ, କେତେ ବଢ଼ିଆ ସେ ତାକୁ ପୁରା ଭଳିଆ।
ଆଚ୍ଛା, ଆମେ ପ୍ୟାନ୍ଟା ଗରମ କରିନି,
ହଁ, ପ୍ୟାନ୍ଟା ଗରମ କରିନେବା। ମୁଁ ଗ୍ୟାସ୍ଟା ଆଗେ ଲଗେଇ ଦେଉଛି, ଆପଣ କରନ୍ତୁ, ମୁଁ ପ୍ୟାନ୍ଟା ଗରମ କରିଦେଉଛି। କେତେ ବଢ଼ିଆ ସେ ମାନେ ପୁରଟା ତା ଭିତରେ ଧରିଗଲା। ତାକୁ ବହୁତ ଧୀରେ ବି ଧରିବାକୁ ପଡ଼ିବ ଯତ୍ନର ସହ, ନହେଲେ ଫାଟିଯିବ।
ଫାଟିଯିବ
ବଟ୍ ଦେଖିବାକୁ ବହୁତ ସୁନ୍ଦର ବି ଦେଖାଯାଉଛି। ଆମ୍ ସିଓର ଖାଇବାକୁ ବି ବହୁତ ଟେଷ୍ଟି ଥିବ।
ବିଲକୁଲ।
ଯେମିତିକି ବହୁତ ଯତ୍ନର ସହ ତାକୁ ନ କଲେ ନା ସେଟା ମାନେ ଯେମିତି ରୁଟି ଯେଉଁଥିରେ ଆମେ କରୁଛେ ସେଇଥିରେ ଆମେ ବନେଇ ପାରିବାନି, ପରଠାଟା ଭାଙ୍ଗିଯିବ ଟାଣିକି ଉଠେଇଲା ବେଳକୁ, ରାଇଟ୍?
କେଉଁଠି?
ରୁଟି ଯେଉଁଥିରେ ଆମେ ଚିମଟା ଟାଇପ୍ର କରୁଛେ, ଜମା କରିହେବନି, ସେ ଭାଙ୍ଗିଯିବ ସାଙ୍ଗେ ସାଙ୍ଗେ।
ନା ନା, ତାକୁ ସେଥିରେ ସେକି ପାରିବାନି, ଭାଙ୍ଗିଯିବ।
ମତେ ଆଉ ଗୋଟେ ବଢ଼ିଆ ନୂଆ ଜିନିଷଟା ଆପଣ ଶିଖେଇଦେଲେ।
ତାକୁ ବୁଲେଇଦେବା।
ମତେ ବି ମାନେ ମୁଁ ଟିକେ ରାଇସ୍ ଏତେ ଆଭଏଡ଼ କରେ, ତ ରୁଟି କି ଯେତେବେଳେ ମ୍ୟାକ୍ସ ମ୍ୟାକ୍ସ ପରଟା ଖାଇବାକୁ ଇଚ୍ଛା ହେବ, ଆଉ ପରଟା ସାଙ୍ଗରେ କିଛି ବନେଇବାକୁ ଇଚ୍ଛା ହେବନି, ମୁଁ ଏମିତି କିଛି ବନେଇ ପାରିବି। ଯଦି ଶାଗ ବି ଠିକ୍ ଟାଇମ୍ରେ ନ ମିଳିବ, କେବଳ ଡାଲିକୁ ସିଝେଇକିରି ସେଥିରେ ଲୁଣ ପକେଇକିରି ଟିକେ ଯେମିତି ଆପଣ ଦେଲେ ପିଆଜ ଟିକେ ଫ୍ରାଏ କରିକିରି, ଲଙ୍କା ଯଦି ନ ବି ଖାଉଛି ଖାଲି ପିଆଜ ଫ୍ରାଏ କରିକିରି ଦେଇପାରିବି। ଆଚ୍ଛା, ଏତେ ଚାହିଁଲେ ଅଦା ଆମେ ଦେଇପାରିବା?
ହଁ, ଅଦା କୁଚି କରିକି ଦେଇପାରିବେ ଆପଣ, ଛୋଟ ଛୋଟ କାଟିକି।
ଅଦାକୁ ପିଆଜ ସାଙ୍ଗେ ଛୋଟ ଛୋଟ କାଟିକି ଭାଜିକିରି ଦେଇପାରିବୁ।
ହଁ, ଏବେ ଆମର ପରାଠା ହେଇଗଲାଣି।
ଓକେ, ପରଟା ରେଡ଼ି ହେଇଗଲା। ପ୍ଲେଟ୍ ମୁଁ ଦେଉଛି।
ଛୋଟ ପ୍ଲେଟ୍ଟା ନେବା
ଓକେ,
ଏମିତି ତ ଆହୁରି ଡେଞ୍ଜରସ୍। ଆଚ୍ଛା, ହେଇଗଲା।
ବା, ଏକଦମ ଫିଟ୍ ଆସୁଛି ପୁରା ପ୍ଲେଟ୍କୁ ପରଠା।
ଟେଷ୍ଟ କରନ୍ତୁ,
ୱେଲ୍, ସ୍ୱିଟି ମ୍ୟାଡ଼ାମ୍ ବନେଇଛନ୍ତି ଶାଗର କଳମ ଶାଗ ଡାଲି ପରଟା। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ପୁର ପାଇଁ ପ୍ୟାନରେ 2 ଚାମଚ ତେଲ ପକାଇ ସେଥିରେ ଜିରା, ଚୁନ ଚୁନ କଟା ରସୁଣ, କଞ୍ଚା ଲଙ୍କା ଆଉ ପିଆଜ ପକାଇ ଭାଜନ୍ତୁ। ପିଆଜ ହୋଇ ଆସିଲେ ସେଥିରେ କଟା କଲମୀ ଶାଗ, ସ୍ୱାଦ ଅନୁଯାୟୀ ଲୁଣ ଆଉ ସିଝା ବୁଟ ଡାଲିକୁ ପକାଇ ପୁର ଶୁଖିଲା ଯାଏ ଭାଜନ୍ତୁ। ଏଥର ଅଟା ଗୁଳାରେ ପ୍ରସ୍ତୁତ ପୁରକୁ ମଝିରେ ଦେଇ ଗୋଲ ଗୋଲ ପରଟା ଗଢ଼ନ୍ତୁ। ତାୱା ଗରମ କରି ପରଟାରେ ଦୁଇ ପଟୁ ତେଲ ମାରି ସେକନ୍ତୁ। ତାହେଲେ ମୁଁ ଟ୍ରାଏ କରୁଛି ପରଠା। ଗରମ ଗରମ ଅଛି, ବଟ୍ ଆକ୍ଚୁଆଲି ମ୍ୟାଡ଼ାମ୍ ଜାଣିଛନ୍ତି ଗୋଟେ କଥା, ଗରମ ଗରମ ଖାଇବାରେ ହିଁ ପରଟାର ମଜା ଥାଏ, ଥଣ୍ଡା ହେଇଗଲେ ଏତେ ଟେଷ୍ଟି ଲାଗେନି।
ଭଲ ଲାଗିବନି।
ବହୁତ ହି ବଢ଼ିଆ ହେଇଛି। ମୁଁ ତ କହିବି ଏଇ ଯେଉଁ ମାନେ ପ୍ରୋସେସଟା ଶିଖିଲିନି ଯେ ମୁଁ ପ୍ରାୟ ବନେଇକି ଖାଇବି। ବହୁତ ବଢ଼ିଆ, କମ୍ ଟାଇମ୍ରେ ହେଇ ବି ଯାଉଛି। ଏତେ ସୁନ୍ଦର ପରଟା ଯେଉଁଟାକି ହେଲ୍ଦି ବି ଟେଷ୍ଟି ବି। ୱେଲ୍, ମୋ ପାଖରେ ଅଛନ୍ତି ମ୍ୟାଡ଼ାମ୍ ଯିଏକି ବନେଇଛନ୍ତି ଡାଲି କଳମ ଶାଗ ପରଠା। ପରଟା ଛଡ଼ା ଆପଣଙ୍କୁ ଆଉ କ'ଣ କ'ଣ ସବୁ ଝିଅ ପାଇଁ ବନେଇବାକୁ ଇଚ୍ଛା ହୁଏ, ଆପଣ କ'ଣ କ'ଣ ବନାନ୍ତି?
ମୁଁ ତା ପାଇଁ ଘରେ ରେଡ଼ି କରେ, ମାନେ ଛତୁଆ ବନେଇକି ରଖେ ତା ପାଇଁ, ଚୁଡ଼ା ପାଉଡ଼ର ରେଡ଼ି କରିକି ରଖେ, ବେଳେବେଳେ ମାଣ୍ଡିଆର ତିଖିରି କରିକି ଦିଏ, ପାଳୁଅର ତିଖିରି କରିକି ଦିଏ।
ଏତେ ଜିନିଷ ବନେଇକି ରଖନ୍ତି, ବଟ୍ ଏ ଯେଉଁ ତିକିରି ଯେଉଁ ଜିନିଷଟା କହିଲେ ମୁଁ ବୁଝିପାରିଲିନି। ଆମେ କେବେ ଏଇ ଆଇଟମ୍ ବିଷୟରେ ମାନେ ଶୁଣିନୁ।
ତିଖିରି ମାନେ କ'ଣ କହିଲେ, କ୍ଷୀରି ଯେମିତି ହୁଏ ସେମିତି ହିଁ ତାର ପ୍ରୋସେସ୍ ହୁଏ।
ଓକେ,
ବାକି ସେଇଟା ଟିକେ ଶୁଖି ଯାଇ ସାରିଲା ପରେ ଗୋଟେ ପ୍ଲେଟ୍ରେ ଆପଣ ରଖିକି ତାକୁ ପିସ୍ ପିସ୍ କରିକି କାଟିଦେବେ। ଯଦି ଯେଉଁ ଆପଣ କାଜୁ ବର୍ଫି ଯେଉଁ ସେପ୍ର ହୁଏ, ସେଇ ସେପ୍କୁ ଆମେ ମାନେ ବଲାଙ୍ଗୀର ଭାଷାରେ ତିଖିରି କୁହନ୍ତି।
ହଁ, ଏୟାର ହଷ୍ଟେସର ଟ୍ରେନିଂ ନେଇଛନ୍ତି ଆପଣ, କେତେ କନଫିଡେଣ୍ଟ ଟ୍ରେନିଂ ନେଇସାରିଲା ପରେ?
ଏୟାର ହୋଷ୍ଟେସ୍ ଟ୍ରେନିଂ ନେଇ ସାରିଲା ପରେ ଗୋଟେ ଏମ୍ ମିଳିଗଲା, ଗୋଟେ ଗୋଲ୍ ମିଳିଲା କି ନର୍ମାଲି ଆମର କ'ଣ ହୁଏ କି ଝିଅ ଅଛ ମାନେ ଆପଣ +2 କମ୍ପ୍ଲିଟ୍ କଲେ କି ଗ୍ରାଜୁଏସନ୍ ପରେ ଆପଣଙ୍କର ଫାଇନାଲ୍ ହେଇଗଲା ବାହାଘର, ଆପଣ ବାହା ହେଇକି ହାଉସ୍ ୱାଇଫ୍। ବାକି ଗୋଟେ ଟ୍ରେନିଂ କରିସାରିଲା ପରେ ଗୋଟେ ଏମ୍ ହେଲା ମୋର କି ଲାଇଫ୍ରେ କିଛି ତ କରିବାର ଅଛି। ଆପଣ ଏଭିଏସନ୍ ସେକ୍ଟରକୁ ଯାଆନ୍ତୁ ନ ଯାଆନ୍ତୁ, ବାକି ଯେକୌଣସି ସେକ୍ଟରରେ ଯେଉଁଥିରେ କି ଆପଣ ନିଜକୁ ଫିଟ୍ ପାଉଛନ୍ତି, ସେ ସେକ୍ଟରରେ ଆଟଲିଷ୍ଟ ଆପଣ ଆଗକୁ ବଢ଼ନ୍ତୁ।
ଶାଶୁ ଘରର ସବୁଠୁ ପ୍ରିୟ ମଣିଷ କିଏ?
ଶାଶୁ ଘରର ପ୍ରିୟ ମଣିଷ ହେଲେ ମୋର ଶ୍ୱଶୁର, ଯିଏକି ଏବେ ନାହାନ୍ତି।
ଓକେ,
ସେ ମୋ ପାଇଁ ମାନେ ମୋ ପାଇଁ ମୋ ୱାର୍ଡ଼ ନାହିଁ ତାଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ। ଆକ୍ଚୁଆଲି ସେ ଏତେ ସପୋର୍ଟିଭ୍ ଥିଲେ, ଏତେ କେୟାରିଂ ଥିଲେ, ତ ମୁଁ ତାଙ୍କୁ ବହୁତ ଭଲ ପାଏ ଆକ୍ଚୁଆଲି।
ଏଇଠି ତ ଗୋଟେ କମ୍ପ୍ଲିମେଣ୍ଟ କ୍ୱେଶ୍ଚିନ୍ ପଚାରିଦେଲି, ବଟ୍ ଆଗକୁ ଏବେ ଆମର ଏମିତି ଗୋଟେ ସେଗମେଣ୍ଟ ଆସୁଛି ଯେଉଁଟାକି ରାପିଡ଼ ଫାୟାର ରାଉଣ୍ଡ, ଯେଉଁଥିରେ କି ଆପଣଙ୍କୁ ମୁଁ କ୍ୱେଶ୍ଚିନ୍ କରିବି, ସିଧାସଳଖ ଆପଣଙ୍କୁ ଜବାବ ଦେବାକୁ ପଡ଼ିବ। ଓକେ, ରେଡ଼ି ଅଛନ୍ତି ଆପଣ?
ଓକେ,
ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କ ଭିତରୁ କିଏ କାହାକୁ ବେଶୀ କମ୍ପ୍ଲିମେଣ୍ଟ ଦିଅନ୍ତି?
ମୋ କେସ୍ରେ ମୁଁ ହିଁ କମ୍ପ୍ଲିମେଣ୍ଟ ଦିଏ ବେଶୀ ମୋର ହଜବେଣ୍ଡକୁ,
ହଜବେଣ୍ଡକୁ। ସେ ଟିକେ କମ୍ କମ୍ପ୍ଲିମେଣ୍ଟ ଦିଅନ୍ତି, କାହିଁକି?
ସେ କମ୍ କମ୍ ଦିଅନ୍ତି।
ରିଜନ୍ କ'ଣ ତା ପଛରେ?
ନା, ସେ ଆକ୍ଚୁଆଲି ଟିକେ ସାଏ ଟାଇପ୍ର, ବେଶୀ କଥାବାର୍ତ୍ତା ହେବାକୁ ଭଲ ପାଆନ୍ତିନି, ତ that's the reason.
ସେଥିପାଇଁ ଆପଣ ସବୁବେଳେ କମ୍ପ୍ଲିମେଣ୍ଟ ଟିକେ ଅଧିକ ଦିଅନ୍ତି, ଦେବାକୁ ବି ଭଲ ପାଆନ୍ତି। ଅଫକୋର୍ସ ନିଜ ହଜବେଣ୍ଡ ଦେଖିବାକୁ ଏତେ ହ୍ୟାଣ୍ଡସମ୍ ଆପଣ କହୁଛନ୍ତି ତ ଦଉଥିବେ, ବଟ୍ ତାଙ୍କୁ ବି ଟିକେ ଦେବା କଥା, ଆପଣଙ୍କ ୱାଇଫ୍ ଏତେ ବ୍ୟୁଟିଫୁଲ୍ ଦେଖିବାକୁ କମ୍ପ୍ଲିମେଣ୍ଟ ତ ବନତା ହେ।
ହଁ, ବିଲକୁଲ। ହଁ, ବେଳେ ବେଳେ ଦିଅନ୍ତି, ହଁ, ବେଳେ ବେଳେ ଦିଅନ୍ତି, ତାଙ୍କ ମୁଡ୍ ଉପରେ ଡିପେଣ୍ଡ।
ଓକେ,
ବାକି ମୋଷ୍ଟ ଅଫ୍ the time ମୁଁ ହିଁ ଦିଏ।
ରୋଷେଇରେ କିଏ କାହାକୁ ହେଲ୍ପ କରେ?
ରୋଷେଇରେ ହେଲ୍ପ କରନ୍ତି ଆକ୍ଚୁଆଲି ମୋର ହଜବେଣ୍ଡଟା ହେଲ୍ପ କରନ୍ତି, ଯେତେ କମ୍ ଅଳ୍ପ ହେଲେ ବି
ମାନେ ଆପଣ ଅଧିକ ରୋଷେଇ କରନ୍ତି, ସିଏ ହେଲ୍ପ କରନ୍ତି।
ହଁ ହେଲ୍ପ କରନ୍ତି।
ଫେଭରେଟ୍ ପ୍ଲେସ୍ କ'ଣ ଆପଣଙ୍କର ବୁଲିଯିବାକୁ?
ଅଷ୍ଟମୁଡ଼ି କେରଲାରେ।
ଏଇ ଯେଉଁ ଜାଗାଟା ଆପଣଙ୍କୁ କାହିଁକି ଭଲ ଲାଗେ?
ଆକ୍ଚୁଆଲି ମୁଁ କ୍ଲବ୍ ମହିନ୍ଦ୍ରା ସାଙ୍ଗରେ ଆସୋସିଏଟ୍ ଅଛି, ଆଉ କ୍ଲବ୍ ମହିନ୍ଦ୍ରାର ନିଜର ପ୍ରପର୍ଟି ଅଛି କେରଲାର ଅଷ୍ଟମୁଡ଼ିରେ, ସେଇଟା ବ୍ୟାକ୍ ୱାଟର ପାଇଁ ଫେମସ୍ ଅଛି, ଆଉ ସେଠି ଆମର ଫ୍ଲୋଟିଂ କଟେଜେସ୍ ଅଛି, ତ ସେଥିପାଇଁ ମୋତେ ବହୁତ ଭଲ ଲାଗେ।
ଓକେ ଓକେ, ବୁଲିବା ଛଡ଼ା ଆଉ କ'ଣ ଆପଣଙ୍କର ହବି ସବୁ ଅଛି?
ମୁଁ ଗୀତ ଗାଏ ବେଳେବେଳେ।
ଗୀତ ଗାଆନ୍ତି? ପ୍ଲିଜ୍ ଦି ଲାଇନ୍ ଗୀତ ଗାଆନ୍ତୁ, ଆମେ ବି ଶୁଣିବାକୁ ଚାହିଁବୁ।
धूप आए तो छाँव तुम लाना, ख्वाहिशों की बारिशों में भीग संग जाना, जिया जाए ना जाए ना जाए ना ओरे पिया रे।
ୱାଓ, ବହୁତ ହି ବଢ଼ିଆ ଲାଗିଲା ମ୍ୟାଡ଼ାମ ଆପଣଙ୍କ ଗୀତ, ବହୁତ ସୁନ୍ଦର ଭଏସ୍ ବି ଆପଣଙ୍କର।
Thank you,
ସେଇ ଖୁସିରେ ଏଇଠି ଆମ ରୋଷେଇ ଘର ଟିମ୍ ତରଫରୁ ଗୋଟେ ଛୋଟ ଉପହାର।
thank you. ମୁଁ ଆକ୍ଚୁଆଲି ଜିତ୍ ସାର୍ଥକ ଟିଭିକୁ thanks କହିବି କି ଏଡ଼େ ବଡ଼ ପ୍ଲାଟଫର୍ମରେ ମୋତେ ଇନଭାଇଟ୍ କଲେ, ମୋତେ ମୋର ଟ୍ୟାଲେଣ୍ଟ ଦେଖାଇବା ପାଇଁ ଗୋଟେ ସୁଯୋଗ ଦେଲେ, ସେଥିପାଇଁ thank you.
ତାହେଲେ ନିଲୋତ୍ପଳା ମ୍ୟାଡ଼ାମଙ୍କର ନାଁ ଯେତିକି ସୁନ୍ଦର, ସେ ଖାଇବା ବି ସେମିତି ସୁନ୍ଦର ବନେଇଲା ଆଉ ଗୀତ ବି ସେତିକି ସୁନ୍ଦର ହିଁ ଗାଇଲେ। ଯଦି ଆପଣମାନଙ୍କୁ ଆଗକୁ ଏମିତି ସୁନ୍ଦର ସୁନ୍ଦର ରେସିପି ବିଷୟରେ ଜାଣିବାର ଅଛି, ତାହେଲେ ରେଗୁଲାରଲି ଦେଖୁଥାନ୍ତୁ ଏଇଠି ଆମ ରୋଷେଇ ଘର, ପ୍ରତ୍ୟେକ ସୋମବାରରୁ ଶନିବାର ଦିନ 2ଟା ବେଳେ। ରହୁଛି, ପୁଣି ଆସିବି ଆସନ୍ତା ଅଧ୍ୟାୟରେ ଗୋଟେ ନୂଆ ରେସିପିକୁ ମୋ ସାଙ୍ଗରେ ନେଇକି। ନମସ୍କାର।
ନମସ୍କାର।